ଆଇସିସି ବିଶ୍ୱକପ୍ 2023ର ଲିଗ୍ ପର୍ଯ୍ୟାୟ ଶେଷ ହୋଇଛି। ଏବେ ନଭେମ୍ବର 15ରେ ଆରମ୍ଭ ହେବାକୁ ଯାଉଛି ସେମିଫାଇନାଲ ମ୍ୟାଚେସ୍। ଆଉ ଏଥର ଟୁର୍ଣ୍ଣାମେଣ୍ଟରେ ଭଲ ରହିନି ପାକିସ୍ତାନର ପ୍ରଦର୍ଶନ। ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ଦଳ 9ଟି ମ୍ୟାଚ୍ରୁ 4ଟି ଜିତି ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଯାଇଛି। ପାକିସ୍ତାନ ଶେଷ ଲିଗ୍ ମ୍ୟାଚ୍ ଖେଳି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛି। ପାକିସ୍ତାନ ମାଟିରେ ପାଦ ଦେବା ମାତ୍ରେ ପାକିସ୍ତାନ ଟିମ୍ରେ ଆସିଛି ଭୂମିକମ୍ପ। ପାକିସ୍ତାନ ଟିମ୍ର ବୋଲିଂ କୋଚ୍ ଦକ୍ଷିଣ ଆଫ୍ରିକୀୟ ମର୍ନେ ମୋର୍କେଲ୍ ଇସ୍ତଫା ଦେଇଛନ୍ତି। ଖୁବ୍ ଶୀଘ୍ର ଟିମ୍ର ପରବର୍ତ୍ତୀ ବୋଲିଂ କୋଚ୍ ଘୋଷଣା କରାଯିବ ବୋଲି ପିସିବି ଘୋଷଣା କରିଛି। ସାଉଥ ଆଫ୍ରିକାର ପୂର୍ବତନ ଫାଷ୍ଟ ବୋଲର ମର୍କେଲ ପାକିସ୍ତାନ ଟିମ୍ ସହିତ 6 ମାସର ଚୁକ୍ତି କରିଥିଲେ। ଏ ବର୍ଷ ଜୁନ୍ ମାସରେ ପାକିସ୍ତାନ ଟିମ୍ ସହିତ ସାମିଲ ହୋଇଥିଲେ। ତାଙ୍କ କୋଚିଂରେ ପାକିସ୍ତାନ ଦଳ ଶ୍ରୀଲଙ୍କା ଗସ୍ତରେ ଯାଇ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲା। ଏବେ ପାକିସ୍ତାନ ଟିମ୍ ଆଗାମୀ ସିରିଜ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଡିସେମ୍ବର 14ରେ ଆରମ୍ଭ ହେବ 3ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଖୁବ୍ ଶୀଘ୍ର ବୋଲିଂ କୋଚ୍ ଘୋଷଣା କରିବ ବୋଲି କୁହାଯାଇଛି। ଟୁର୍ଣ୍ଣାମେଣ୍ଟରେ ଖରାପ ପ୍ରଦର୍ଶନ ପରେ ପାକିସ୍ତାନ ଦଳ ଏକା ସାଙ୍ଗରେ ଘରକୁ ଯାଇନଥିଲେ। ପ୍ରଥମ ଦଫାରେ 11 ଜଣ ଖେଳାଳି ନଭେମ୍ବର 12ରେ ଯାଇଥିଲେ। ଅନ୍ୟ ଖେଳାଳି ସେଦିନ ରାତିରେ ଘରକୁ ଫେରିଥିଲେ। ସବୁ ଖେଳାଳି କୋଲକାତାରୁ ଫ୍ଲାଇଟ୍ରେ ୟୁଏଇ ଦେଇ ଘରେ ପହଞ୍ଚିଥିଲେ। ତେଣୁ ୟା ପଛରେ କାରଣ କ'ଣ ଥାଇପାରେ? ସେମାନେ ୟୁଏଇ ଦେଇ କ'ଣ ପାଇଁ ଘରକୁ ଗଲେ ଏବଂ ବୋଲିଂ କୋଚ୍ ଇସ୍ତଫା ଦେବା ପରେ ଏବେ ପାକିସ୍ତାନ କ୍ରିକେଟ ବୋର୍ଡର କିଏ ହେବେ ନୂଆ ବୋଲିଂ କୋଚ୍, ତାକୁ ଅପେକ୍ଷା।